କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କାର୍ଯ୍ୟାଳୟ ପରିସରକୁ ସଫା ରଖିବାକୁ ପରାମର୍ଶ ଦିଆଯାଇଛି। ଅଫିସର ଟେବୁଲ, ଡେସ୍କ, ଟେଲିଫୋନ୍ ଓ କିବୋର୍ଡଗୁଡ଼ିକୁ ସଫା ରଖନ୍ତୁ। 70% ଆଲକୋହଲ ଯୁକ୍ତ ବିଶୋଧକରେ ଅଫିସ ଉପକରଣକୁ ପୋଛନ୍ତୁ। ସାବୁନ କିମ୍ବା ସାନିଟାଇଜରରେ ବାରମ୍ବାର ହାତ ଧୋଇବା ଆବଶ୍ୟକ। ଟିସ୍ୟୁ ପେପର ବ୍ୟବହାର କରନ୍ତୁ। ବ୍ୟବହାର ପରେ ଟିସ୍ୟୁ ପେପରକୁ ନଷ୍ଟ କରିଦିଅନ୍ତୁ। କଫ ଓ ଥଣ୍ଡା ରୋଗୀଙ୍କଠାରୁ ଦୂରରେ ରୁହନ୍ତୁ। କାହା ସହିତ ହାତ ମିଳାନ୍ତୁ ନାହିଁ। କାହାକୁ ଆଲିଙ୍ଗନ କରନ୍ତୁ ନାହିଁ। ଯଥାସମ୍ଭବ 1 ମିଟର ଦୂରତା ରଖନ୍ତୁ। ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ମେଳା ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି।
ସୁନିତା, ଦେଖନ୍ତୁ, ଆଜି ଲୋକସଭା ଭବନରେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏ କରୋନା ଭାଇରସକୁ ମୁକାବିଲା କରିବା ପାଇଁ। ଆପଣ କହି ରଖିବାକୁ ଚାହିଁବି, ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ଏଥିରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଡିଏମ୍ଇଟି ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଯୋଉ ବର୍ତ୍ତମାନ ଭାରତବର୍ଷରେ ଯଦି ଦେଖିବା, କିଛି ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ଆଉ ଗତକାଲି ଯୋଉ ଆସିଥିଲେ, ଯୋଉ ସିପ୍ରୁ ଯୋଉ ଦୁଇ ଜଣ ଅସୁସ୍ଥ ହେଇଥିଲେ, ସେମାନଙ୍କୁ କଟକ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା, ତାଙ୍କ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ବର୍ତ୍ତମାନ ବୈଠକ ପରେ ଡିଏମ୍ଇଟି ନିର୍ଦ୍ଦେଶକ ସୂଚନା ଅନୁସାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଲୋକଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ସଚେତନତା କରିବା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛି। ବିଶେଷ କରିକି ବର୍ତ୍ତମାନ ଯୋଉ ସଚେତନତା କରାଯାଉଛି ଭିଡିଓ ଫର୍ମାଟରେ, ଅର୍ଥାତ ମାନେ ଏ ରୋଗଠୁ କେମିତି ଦୂରେଇ ରହିହବ, ଏ ରୋଗକୁ କିଭଳି ଦୂରରୁ ଦୂରେଇ ରଖାଯାଇ ପାରିବ, ତା ଉପରେ ବର୍ତ୍ତମାନ ଭିଡିଓ ଫର୍ମାଟରେ ସଚେତନତା କରାଯିବ। ସେ ନିଷ୍ପତ୍ତି ଆଜି ଯୋଉ ବୈଠକ ବସିଥିଲା, ସେ ବୈଠକ ନିଷ୍ପତ୍ତି ହେଇଛି। ଆଉ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଦେଖିବା, ଯୋଉ ବିଭିନ୍ନ ଦେଶରୁ ଆସିଛନ୍ତି, 115 ଜଣଙ୍କୁ ଅବଜରଭେସନରେ ରଖାଯାଇଛି, ଅର୍ଥାତ ହୋମ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ନିରୀକ୍ଷା, ପରୀକ୍ଷା ନିରୀକ୍ଷା କରାଯାଉଛି। ତା ସହିତ ଗତକାଲି ଯୋଉ କଟକ ଏସସିବି ହସ୍ପିଟାଲ ମେଡିକାଲ କଲେଜରେ ଯୋଉ ଆଡମିଟ ହେଇଥିଲେ ଦୁଇ ଜଣ ଯୋଉ ଆସିଥିଲେ, ସେମାନଙ୍କୁ ନେଇକି ଯୋଉ ବର୍ତ୍ତମାନ ଯଦି ଦେଖିବା ଭୟ ବା ଭୟ କୁହାଯାଉଛି, ଯୋଉ କରୋନା ଚିନ୍ତା ବଢେଇ ଦେଇଛି ବୋଲି କୁହାଯାଉଛି ଓଡିଶାରେ, ତ ସେମାନଙ୍କ ପରୀକ୍ଷା ନିରୀକ୍ଷା କରାଯାଇଛି ଆଉ ତାଙ୍କର ସାମ୍ପଲ ମଧ୍ୟ ଏନ୍ଆଇଭି ପୁନେକୁ ପଠାଯାଇଛି। ତ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହବ ପ୍ରକୃତରେ ସେମାନେ କରୋନାରେ ଆକ୍ରାନ୍ତ କି ନାହିଁ। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଯଦି ଦେଖିବା, ତାହେଲେ ବେଶୀ ଗୁରୁତ୍ୱ ଆରୋପ କରିଛି ଏଇ ଯୋଉ ଭିଡିଓ ଫର୍ମାଟରେ ସଚେତନତା କରିବା ପାଇଁ, କିଭଳି କଣ କଣ କାମ କରିବେ। ଆପଣ ମଧ୍ୟ କହୁଥିଲେ ଯେ କି ଗତକାଲି ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ସର୍କୁଲାର ଜାରି କରାଯାଇଛି ଯେ ବିଶେଷ କରିକି ଯୋଉ ଦେଖିବା ଏସ୍ଆରଜି ଯୋଉ ଯାହାକୁ ଜାରି କରାଯାଇଛି, କିଭଳି ଭାବରେ କଣ କଣ କରିବେ। ବିଶେଷ କରିକି ଯଦି ଆମେ ଦେଖିବା, ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆହେଇଛି। ହ୍ୟାଣ୍ଡସେକ୍ କଥା କୁହନ୍ତୁ, ଯେତେବେଳେ ଅଫିସ ଟାଇମ ହେଉଛି, ସେଠି ସବୁ ଯୋଉ ମାନେ କାମ କରୁଛନ୍ତି, ସେ କେମିତି ତାକୁ ସଫାସୁତୁରା ରଖାଯିବ, ହାତ ଧୁଆକୁ ଗୁରୁତ୍ୱ କରାଯାଇଛି। ଯୋଉ ସ୍କୁଲ ଭାବରେ ଛାତ୍ରଛାତ୍ରୀ କଥା କୁହନ୍ତୁ, ସେମାନଙ୍କ ଭିତରେ ଯଦି କାହାର କାଶ ଛିଙ୍କ ହଉଛି, ସେମାନେ କିଭଳି ଭାବରେ ତାଙ୍କଠୁ ଦୂରେଇକି ରଖାଯିବ, ଇଏ ସମସ୍ତ କଥାକୁ ସଚେତନତା ମାଧ୍ୟମରେ କରାଯିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଲୋକସଭା ଭବନରେ, ଏଇ ନିଷ୍ପତ୍ତି ହେଇଛି ଏଣିକି ଭିଡିଓ ଫର୍ମାଟରେ ଲୋକଙ୍କୁ ସଚେତନତା କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିଶେଷ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଲୋକସଭା ଭବନରେ କରୋନା ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି ଏବଂ କରୋନା ମୁକାବିଲା ନେଇ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। କିଭଳି ଭାବେ ଲୋକମାନେ ସତର୍କ ରହିବେ, ସେ ନେଇ ପରାମର୍ଶ ଦିଆଯାଇଛି।